କାଲି ଯେଉଁ ମାଉସୀ ଆସିଲେ ଢେଙ୍କାନାଳରୁ, ଭାଇ ମୋତେ ଦୂରିଆରୁ ଚିହ୍ନିକି ମୋ ପାଖକୁ ଆସିକି ପହଞ୍ଚିଲେ। ମାଉସୀଙ୍କର କ'ଣ ହେବେ ଆପଣ?
ମୁଁ ତାଙ୍କ ଜ୍ୱାଇଁ ହେବି।
ଆଉ ମାଉସୀଙ୍କର ଜ୍ୱାଇଁ ହେବେ। ହଉ, ରହିଲି ଆଜ୍ଞା, ଆସନ୍ତୁ। ଯାଉ, ଆପଣ ଆସିଲେ ବହୁତ ଖୁସି ଲାଗିଲା ମୋତେ। ହଉ, ଆସନ୍ତୁ ଆଜ୍ଞା। ତାଙ୍କୁ ଧୀରେ ଧୀରେ ନେଇକି ଯିବ ହେଲା, ଏତେ ବାଟ ଯିବ ନା। ଅନୁଗୁଳ କହିଲା ବେଳକୁ ପାଖରେ ପଡ଼ୁଛି ନା, ତମେ ଆଗେ ପଳାଅ। ମୁଁ ମୋର ଇଆଡ଼େ ଗୋଟେ କାମରେ ଆସିଥିଲି ସାଙ୍ଗମାନେ। ଅନୁଗୁଳରୁ ପିଙ୍କୁ ଭାଇ ଆସିକି ମୋତେ ଫୋନ୍ କଲେଣି, କେଉଁ ୱାର୍ଡ଼ରେ ଅଛ, ମୁଁ ପାଉନି, ଆସ ବୋଲି। ମୁଁ ଯାଉଛି ନା ପିଙ୍କୁ ଭାଇକି ଟିକେ ଦେଖା କରିବି। ବହୁତ ଦୂରରୁ ଭାଇ ଆସିଛନ୍ତି, ତାଙ୍କୁ ଟିକେ ଦେଖା କରେ। କାଲି ସନ୍ଧ୍ୟାବେଳେ ଟିକେ ବର୍ଷା ହେଲା ବୋଲି ଭଲ ଆରାମ ଲାଗୁଥିଲା। ଆଜି ଯେଉଁ ଖରାକୁ ସେଇ ଖରା, ପୁରା ସେମ୍, ପ୍ରବଳ ଗରମ ଆଜି ବି। ଆଜି ଆମର ଆକ୍ଚୁଆଲି ଡିସଚାର୍ଜ ହେଉଛି ତ, ମୁଁ ଟିକେ ଇଆଡ଼େ ସିଆଡ଼େ ହେଉଛି। ମୁଁ ସଞ୍ଜୀବନୀ ଯାଇଥିଲି ଗାଡ଼ି ପାଇଁ, ସଞ୍ଜୀବନୀରେ ଗାଡ଼ି ବୁଝିଛି। ସେ ଭାଇ କହିଲେ, ତମେ ଡିସଚାର୍ଜ ରିପୋର୍ଟ ଆଣ, ଆମେ ଗାଡ଼ି ଦେଇଦେବୁ କେଉଁଝର ଯିବା ପାଇଁ ଫ୍ରି ଅଫ୍ କଷ୍ଟରେ। କେବଳ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ଫ୍ରି ଅଫ୍ କଷ୍ଟରେ ସଞ୍ଜୀବନୀରେ ବି ଗାଡ଼ି ଆମକୁ ମିଳିଯିବ, କିଛି ଅସୁବିଧା ନାହିଁ। ଆପଣମାନେ ଯିଏ କେଉଁଝର ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଡିସଚାର୍ଜ ଯେତେବେଳେ ଆପଣଙ୍କର ହେବ, ସଞ୍ଜୀବନୀରେ କଥା ହେବେ, ସେମାନେ ଆପଣଙ୍କୁ ଗାଡ଼ି ଦେଇଦେବେ ମାଗଣାରେ। ଆଜି ଆଉଟଡୋର୍ ବାରି ଅଛି ବୋଲି ପ୍ରବଳ ଭିଡ଼। ଯେକୌଣସି ଡିଜିଟ୍ ହେଇଥାଉ, ସୋମବାର ଆଉ ଗୁରୁବାର ଆପଣ ଆସିବେ, ଆଉଟଡୋର୍ ଦେଖେଇକି ସାର୍ଙ୍କୁ ଯାଇପାରିବେ। ପୁରା ଭିଡ଼ ଆଜି ରାସ୍ତା। ଆଜି ଆଉଟଡୋର୍ ବାରି, ଆଉ ଗୋଟେ ସୋମବାର ହେଲା ଆଉ ଗୋଟେ ଗୁରୁବାର ହେଲା, ବହୁତ ଭିଡ଼ ରୁହେ ମେଡ଼ିକାଲ। ପ୍ରବଳ ଲୋକ ଆସନ୍ତି, କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି, ପ୍ରବଳ ଭିଡ଼ ରୁହେ। ଆମର ଯେଉଁ ଡିଜିଟ୍ଟା ହେଇଛି, ସେଇଟା ହେଲା କେବଳ ଅଲି ଫର୍ ବୁଧବାର ଦିନ। ବୁଧବାର ଦିନ ସେ ଦେଖନ୍ତି ଆମର। କାଲି ଯେଉଁ ମାଉସୀ ଆସିଲେ ଢେଙ୍କାନାଳରୁ, ଭାଇ ମୋତେ ଦୂରିଆରୁ ଚିହ୍ନିକି ମୋ ପାଖକୁ ଆସିକି ପହଞ୍ଚିଲେ। ମାଉସୀଙ୍କର କ'ଣ ହେବେ ଆପଣ?
ମୁଁ ତାଙ୍କ ଜ୍ୱାଇଁ ହେବି।
ଆଉ ମାଉସୀଙ୍କର ଜ୍ୱାଇଁ ହେବେ। ଯାହା ହଉ, ବହୁତ ଧନ୍ୟବାଦ ଆପଣମାନଙ୍କୁ ଆସିକି ଦେଖା କରିଥିବାରୁ। ମାଉସୀ ବହୁତ ମାନେ ଏତେ ମାଉସୀ ସ୍ନେହ ଦେଲେ ଆମକୁ, ଆମେ ମାନେ ଆମେ ଭାବିଲୁ ଯେ ମାଉସୀ ଆମ ନିଜର ବୋଲି, ପର ଜମା ବି ଲାଗିଲେନି। ମୋତେ କହୁଥିଲେ, କହିଲେ ଆମ ଜୋଇଁ ଆସିକି ଦେଖା କରିବେ। ସକାଳେ ବି ମୋତେ ଫୋନ୍ କରିଥିଲେ, କହିଲେ ମୁଁ ନମ୍ବର ଦେଇଦେଉଛି, ଆମ ଜୋଇଁ ଯାଇକି ଦେଖା କରିବେ। ଆପଣ ଇଆଡ଼େ ପଳେଇ ଆସିଲେ, ଜାଣିପାରିଲେନି ବାଟ ନା କ'ଣ?
ମୁଁ ଜାଣିନି, ମୁଁ ସେକରେ ଆସିଲି ନା।
ତାପରେ ରେଭେନ୍ସା ରହୁଛନ୍ତି କି? ହଉ, ଚାଲନ୍ତୁ ଯିବା, ଚାଲନ୍ତୁ। ସାଙ୍ଗମାନେ, କାଲି ଯେଉଁ ଢେଙ୍କାନାଳରୁ ମାଉସୀ ଆସିଥିଲେ, ମୋତେ ଭିଡ଼ିଓ କଲ୍ କରିଛନ୍ତି। ଦେଖନ୍ତୁ, ମାଉସୀଙ୍କୁ ଭିଡ଼ିଓ କଲ୍ରେ ଦେଖେଇ ଦେଉଛି ମାଉସୀ। ହଉ ମାଉସୀ, ଦେହ ଭଲ ହେଇଗଲାଣି, ଆମେ ପଳେଇବୁ ହେଲା। ହଁ ଆଜ୍ଞା। ଦେଖିଲେ ତ, ଭିଡ଼ିଓ କଲ୍ରେ ବି କଥା ହେଉଛନ୍ତି ମାଉସୀ। ରହିଲି ଆଜ୍ଞା, ଆସନ୍ତୁ। ଯାଉ, ଆପଣ ଆସିଲେ ବହୁତ ଖୁସି ଲାଗିଲା ମୋତେ। ହଉ, ଆସନ୍ତୁ ଆଜ୍ଞା। ସ୍କୁଲ ଯେଉଁ କହୁଥିଲି, ଭାଇ ମୋର ଆସିଛନ୍ତି, ପିଙ୍କୁ ଭାଇ। ପିଙ୍କୁ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ପିଙ୍କୁ ଭାଇଙ୍କୁ ଏଇନା ନେଇକି ୱାର୍ଡ଼କୁ ଯାଇତେ ପଡ଼ିବ ମୋତେ। ଚାଲନ୍ତୁ ଭାଇ, ଯିବା ୱାର୍ଡ଼କୁ। ଚାଲ ଦେଖି ଦେଇକି ଆସିବା ଭାଉଜଙ୍କୁ। ଆଉ ଭାଇ ତ ଆଗରୁ ମୋ ସହିତ ଭିଡ଼ିଓ ଥରେ କରିଛନ୍ତି, ଆପଣମାନେ ନିହାତି ଚିହ୍ନିଥିବେ ପିଙ୍କୁ ଭାଇଙ୍କୁ। ଆଉ ପିଙ୍କୁ ଭାଇ ବହୁତ ଭଲ ଲୋକ। ଯାହା ହଉ, ଶୁଣିକି ଏତେ ବାଟ ମାନେ ଅନୁଗୁଳ ବାଇକ୍ରେ ପୁଣି ପଳେଇ ଆସିଛନ୍ତି ପିଙ୍କୁ ଭାଇ ଆମର, ଖୁସି ଲାଗିଲା ସେଥିପାଇଁ ମୋତେ। ଭାଇଙ୍କ ସହିତ ଚାଲୁ ଆମେ ଜେରକ୍ସ କରିବା ପାଇଁ। ଜେରକ୍ସ କରିକି ଆଣିଲେ ଆଧାର କାର୍ଡ଼ଟା, ଆମକୁ ଡିସଚାର୍ଜ ପେପର ଦେବେ ବୋଲି କହିଲେ। ଆଧାର କାର୍ଡ଼ ଜେରକ୍ସ ପ୍ଲସ୍ ଯାହା ମେଡ଼ିସିନ ଖାଉଛ ସେତିକି ଦେଖେଇଦେଲେ ଆମକୁ ଡିସଚାର୍ଜ କରିବେ। ଡିସଚାର୍ଜ କଲେ ଆମେ ଯିବୁ। ଭାଇ ତ ଅଛନ୍ତି, ସାହାଯ୍ୟ ଟିକେ ମୋତେ କରିଦେବେ। ଡିସଚାର୍ଜ ହେଲା ପରେ ଟିକେ ସାହାଯ୍ୟ ଭାଇ ମୋତେ କରିଦେବେ। ଆଉ
ପ୍ରବଳ ଖରା, ଖାଲି ହନ୍ତସନ୍ତ ହଉଛି।
ପ୍ରବଳ ଖରା କିନ୍ତୁ, ହଁ, ଖରା କିନ୍ତୁ ପ୍ରବଳ ଭାଇ। କିନ୍ତୁ ଖରା ହେଉଛି ନା, ମୁଁ ଏଇଭଳିଆ ଆସିକି ହତସତ ହେଲିଣି 5-6 ଦିନ ହେଲାଣି। ମୋତେ ଭାରି କଷ୍ଟ ଲାଗୁଛି, ହେଲେ କ'ଣ କରିବି, ଭଲ କରି ତ ନେଇକି ଯିବା ପାଇଁ ଯାହାହେଲେ ବି ପଡ଼ିବ ମୋତେ। ଆଉ ସରିଗଲା ସାଙ୍ଗମାନେ ଜେରକ୍ସ, ଦେଖନ୍ତୁ। ପୁଣି ଚାଲିଲୁ ଆମେ ୱାର୍ଡ଼କୁ, ନେଇକି ଏଇନାକେ ଦିଦିଙ୍କୁ ଦେବୁ। ଘରକୁ ଗଲେ ଆକ୍ଚୁଆଲି ଟିକେ ଆମକୁ ଶାନ୍ତି ଲାଗିବ। ଯେଉଁ ରେଟ୍ରେ ଗରମ ହେଉଛି, ନ ଖାଇ ନ ପିଇକି ଯେଉଁ କଷ୍ଟ ଆମେ କରୁଛୁ 4-5 ଦିନ ହେଲାଣି, ଭାରି କଷ୍ଟ ହେଉଛି। ଘରକୁ ଗଲା ପରେ ଟିକେ ଶାନ୍ତି ଲାଗିବ। ଜେରକ୍ସ କାମ ତ ସରିଗଲା, ଚାଲନ୍ତୁ ଦିଦିକି ନେଇକି ଦେଇଦେବା ଆଗେ। ଡିସଚାର୍ଜ ପେପର ସାଙ୍ଗମାନେ ମିଳିଗଲା, ଦେଖନ୍ତୁ। ଚାଲିଲୁ ଆମେ ନା ନିରାମୟ, ନିରାମୟରୁ ମେଡ଼ିସିନ ଆଣିବୁ, ତାପରେ ଯାଇକି ଦେଖିବା ସଞ୍ଜୀବନୀ ଯିବୁ। ସଞ୍ଜୀବନୀ ଯଦି ଗାଡ଼ି ମିଳିଗଲା ତାହେଲେ ସଞ୍ଜୀବନୀ ଗାଡ଼ିରେ ପଳେଇବା ଆଉ, ନା କ'ଣ? ସଞ୍ଜୀବନୀ ଗାଡ଼ିରେ ପଳେଇବୁ। ଆଉ ଚାଲନ୍ତୁ ଆଗେ ମେଡ଼ିସିନଟା ନେଇ ଆସିବା, ତାପରେ ସଞ୍ଜୀବନୀ ଅଫିସ୍ ଯିବା। ଲମ୍ବା ଲାଇନ୍ ଛିଡ଼ା ହେଇକି ସାଙ୍ଗମାନେ ମେଡ଼ିସିନ ଧରିକି ଆସିଲୁ। ଦେଖନ୍ତୁ, ଭାଇ ବି ମେଞ୍ଚେ ଧରୁଛନ୍ତି, ମୁଁ ବି ମେଞ୍ଚେ ଧରିଛି। କହିଲି ଭାଇ ଟିକେ ଧର, ସବୁଗୁଡ଼ା ଧରି ହେବନି, ପଡ଼ିଯିବ। ମେଡ଼ିସିନ କିଣା ସରିଗଲା, ବର୍ତ୍ତମାନ ଏଇନା ସଞ୍ଜୀବନୀ ଯିବା। ସଞ୍ଜୀବନୀରେ ଯାଇ କଥା ହେବା ଗାଡ଼ି ଆମକୁ ଦେଉଛନ୍ତି ନା ନାହିଁ। ସବୁ କାମ ଆମର ସରିଗଲା। ଏବେ ମଉସା ଆଉ ଭାଇ ଆମର ଆଉ ମୁଁ ଚାଲିଲୁ ଖାଇବା ପାଇଁ ହୋଟେଲ। ଖାଇସାରିକି ଆମେ ବାହାରିବୁ। ଆମର ଆମ୍ବୁଲାନ୍ସ ବି ରେଡ଼ି ହେଇଗଲା, ସବୁ ରେଡ଼ି ହେଇଗଲା। ତମେ ବାଇକ୍ରେ ଯିବ ଧୀରେ ଧୀରେ ଦେଖିକି, ଆମେ ଆମ୍ବୁଲାନ୍ସରେ ପଳେଇବୁ। ଆଉ ହଉ ଭାଇ, ତାହେଲେ ତୁମେ ଆସ, ମଉସାଙ୍କୁ ଧୀରେ ଧୀରେ ନେଇକି ଯିବ ହେଲା। ଏତେ ବାଟ ଯିବ ନା, ଅନୁଗୁଳ କହିଲା ବେଳକୁ ପାଖରେ ପଡ଼ୁଛି ନା, ତୁମେ ଆଗେ ପଳାଅ।
ଆମ ଗାଡ଼ି ଆସୁ, ଗାଡ଼ି ଆସିଲେ ଆମେ ଆମର ଯିବୁ। ସଞ୍ଜୀବନୀ ଗାଡ଼ିକି ଅପେକ୍ଷା କରୁଛୁ। ସଞ୍ଜୀବନୀ ଗାଡ଼ି ଯାଇକି 7ଟା ପାଖାପାଖି ଆସିବ କହିଲେ। ଭାଇମାନେ ଆମର ଆଗେ ପଳାନ୍ତୁ ଅନୁଗୁଳ, ତାଙ୍କୁ ବାଟେଇ ଦେଇତେ ଆସିଛି, ସେ ଆଗେ ପଳାନ୍ତୁ, ତାପରେ ଆମେ ଆମର ଯିବୁ। ଆଉ ବସି ପଡ଼ନ୍ତୁ ମଉସା। ହଁ।
ଆସିବା ଆଉ ଥରେ ପଛରେ ଆସିବା।
ହଉ, ନାଇଁ ଥାଉ। ହଉ, ତାହେଲେ ଧୀରେ ଧୀରେ ପଳେଇବା। ହଁ, ହଉ, ଆଗା ମଉସା, ଦେଖିକି ଧୀରେ ଧୀରେ।
ହଁ।
ହଉ।
ଚାଲ।
ଟାଟା। ମଉସା ସହିତ ଟିକେ ଏନ୍ଜୟ କରିଦିଏ। ହଉ, ଯା। ହଁ।
ଫୋନ କରିବ।
ହଁ, ନିହାତି ନିହାତି। ପଳେଇଲେ ପଳେଇଲେ, ପୁଣି ମୋତେ ଟାଇମ୍ ହେଲେ ଯିବି। ଆଉ ମୋ ତ ଟାଇମ୍ ହେଇନି, ଟାଇମ୍ ହେଲେ ଯିବି। ଆଉ ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ଆଜି ଘରକୁ ଯିବି ବୋଲି ମନ ଭାରି ଖୁସି, କିନ୍ତୁ ହେଲେ ଟିକେ ଦୁର୍ବଳିଆ ଲାଗୁଛି ଆଉ।
ଦୁର୍ବଳିଆ ଲାଗୁଛି?
ହଁ।
ଖାଇଲେ ପିଇଲେ ଠିକ୍ ହେଇଯିବନି କି? ଦୁର୍ବଳିଆ ଲାଗନ୍ତାନି କି ଆଉ?
ସାର୍ ବି ସେଇ କଥା କହିଲେ। ମୁଁ କହିଲି ଦେହଟା କାହିଁ ଥରୁଛି? କହିଲେ ଘରକୁ ଯା, ଟିକେ ଖାଇଲେ ପିଇଲେ ଟିକେ ଠିକ୍ ଲାଗିବ।
ହଉ, ଘରକୁ ପଳେଇବା। ଆଉ 2 ଘଣ୍ଟା ପରେ ଗାଡ଼ି ଆସିକି ପହଞ୍ଚିବ, ତାପରେ ପଳେଇବା। ଆଉ ହଉ, ଶୋଇପଡ଼, ଟିକେ ଶୋଇପଡ଼।
ଟିକେ ରେଷ୍ଟ ନେଇଯାଏ।
ସଞ୍ଜୀବନୀ ଗାଡ଼ିକି ଅନେଇ ଅନେଇ 5ଟା ବାଜିଗଲା। ମୁଁ ଫୋନ୍ କରିଥିଲି, ସେ କହିଲେ କେଉଁଝରରୁ ବାହାରୁଛି ଗାଡ଼ିଟା, କଟକରେ ଛାଡ଼ିବ, ଛାଡ଼ିଲା ପରେ ତୁମକୁ ନେଇକି ପୁଣି କେଉଁଝର ଯିବ। କେତେବେଳେ ଆସୁଛି ଦେଖିବା, ମୁଁ ତ ଅପେକ୍ଷା କରିଛି ମୋର, କେତେବେଳେ ଆସୁଛି ଆସୁ ଗାଡ଼ି। ଆଉ ଟ୍ରେନ୍ରେ ପଳେଇଥାନ୍ତୁ, ଏଇନା ଏତେ ବାଟ ପୁଣି ଚଲାଚଲି ବୁଲାବୁଲି କଲାବେଳକୁ ଭାରି କଷ୍ଟ ହେଇଯିବ। ତେଣୁକରି ଏଇଠୁ ପଳେଇବି ବୋଲି ଭାବିଥିଲି, ସେଥିପାଇଁ ସଞ୍ଜୀବନୀ ଗାଡ଼ିକି ଫୋନ୍ କରିଥିଲି। ସଞ୍ଜୀବନୀ ଗାଡ଼ିକି ଅପେକ୍ଷା କରି କରି ସାଙ୍ଗମାନେ ରାତି ପୁରା ହେଇଗଲାଣି। ଗାଡ଼ିବାଲା ଫୋନ୍ କରିଥିଲା, ଆମେ ଯାଉଛୁ ଯାଉଛୁ କହିକି 8ଟା ବାଜିଗଲାଣି। କେତେବେଳେ ଆସିକି ଦେଖିବା ପହଞ୍ଚିବେ। ଆମକୁ କହିଛନ୍ତି ସଞ୍ଜୀବନୀ ଅଫିସ୍ ପାଖରେ ୱେଟ୍ କରିଥାଅ, ମୁଁ ଯାଇକି ପହଞ୍ଚୁଛି। ଆମେ ଆସିକି ଏଇଟା ସଞ୍ଜୀବନୀ ଅଫିସ୍, ଏଇଠି ୱେଟ୍ କରୁଛୁ, ଦେଖିବା କେତେବେଳେ ଆସୁଛି। ମୁଁ ଅବଶ୍ୟ ଫୋନ୍ କରିଥିଲି, ସେ କହିଲେ ମୁଁ ଭୁବନେଶ୍ୱରରୁ ବାହାରୁଛି। ତଥାପି ଘଣ୍ଟେ, 8ଟା ମାନେ 9ଟା ହେଇଯିବ। ଆଉ 9ଟା ପାଖାପାଖି ବୋଧେ ଏଠି ଲାଗିବ। ଲାଗିଲେ ଆମେ ଯିବୁ କେଉଁଝର, ନହେଲେ ବସିବୁ ଏଇଠି, ଆଉ କ'ଣ କରିବୁ? କାଲି ସକାଳେ ଯାଇକି ଟ୍ରେନ୍ରେ ଯିବୁ। ଆଉ କେଉଁଝରରେ ପହଞ୍ଚୁ ପହଞ୍ଚୁ ଆମକୁ ରାତି 1 ହେଇଯିବ, ପୁରା ଡାଇରେକ୍ଟ 1 ହେଇଯିବ ରାତି। ରାତି 1 ହେଇଗଲେ ସେଠି ଆମକୁ ଅସୁବିଧା ହେବ ଘରକୁ ଯିବା ପାଇଁ, କାହିଁକିନା ସେଠି ଆଉ ଅଟୋ ଫଟୋ କିଛି ମିଳିବେନି। ଦେଖିବା କାହାକୁ ଗୋଟେ ଫୋନ୍ କଲେ କିଏ ଆସିକି ମୋତେ ନେଇକି ଯିବେ କେଉଁଝର ମେଡ଼ିକାଲରୁ, ତାକୁ ଗୋଟେ ଫୋନ୍ କରିବା। ଆଉ ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚିଲା, ଆମେ ଏବେ ଯିବୁ। ସରିଗଲା ଆମର କଟକର କାମ ସରିଗଲା, ବର୍ତ୍ତମାନ ଚାଲିଲୁ ଆମେ କେଉଁଝର। ଆମ ଗାଡ଼ି ଆସିକି ଲାଗିଗଲା ଆମ୍ବୁଲାନ୍ସ, ଏଥିରେ ପଳେଇବୁ। ଆଉ ଯିବା। ଆଁ, ଗାଡ଼ି ଆସିକି ପହଞ୍ଚିଗଲା।
ଗାଡ଼ି ପହଞ୍ଚିଲା, ଏବେ ଘରକୁ।
ଚାଲ ଚାଲ। ଛତିଆରେ ଆସିକି ସାଙ୍ଗମାନେ ଗାଡ଼ି ରହିଲା। ଭାଇମାନେ ଆମର ହୋଟେଲରେ ଖାଉଛନ୍ତି, ମୁଁ ଟିକେ ଚା ପିଇ ଦେଉଛି। ଏଇ ଭାଇଙ୍କ ପାଖକୁ ଟିକେ ଚା ପିଇଦେଲି। ଆମ ଗାଡ଼ି ସେଇଠି ଥୁଆ ହେଇ ଦେଖନ୍ତୁ ସେଇଠି। ମ୍ୟାଡ଼ାମ୍ ପାଇଁ ଟିକେ ଚା ପଠେଇଦେଲି, ଆଉ ମୁଁ ଟିକେ ଚା ପିଇ ଦେଉଛି। ଚା ପିଇ ଦେଇକି ପୁଣି ଏଠୁ ବାହାରିବୁ ଡାଇରେକ୍ଟ କେଉଁଝର। ଆଉ କେଉଁଝର ପହଞ୍ଚୁ ପହଞ୍ଚୁ ଆମକୁ 1:30 2ଟା କିନ୍ତୁ ହେଇଯିବ। ଚା ପିଉଛ? ଆଉ କ'ଣ ଖାଇବ କି?
କେକ୍ ଗୋଟେ ଆଣିଦବ।
କେକ୍?
ହଁ, କେକ୍ ଖାଇକିନା ମେଡ଼ିସିନ ଖାଇଥିଲି, ସେଠି ଖାଇକି ଆସିଥିଲି, ଆଉ ଗୋଟେ ଟ୍ୟାବଲେଟ୍ ବାକି ଅଛି। କେକ୍ ଟିକେ ଖାଇଦେବି ଆଉ ନା କ'ଣ କହୁଛ?
ହଉ, ମୁଁ ଆଣିଦେଉଛି, ଆଣିଦେଉଛି ହେଲା। ଭାଇମାନେ ତ ତାଙ୍କର ଏଇଠି ଖାଉଛନ୍ତି ଆଉ ଅନ୍ନପୂର୍ଣ୍ଣା ହୋଟେଲ, ଆଉ ହୋଟେଲ ଅନ୍ନପୂର୍ଣ୍ଣାରେ ଖାଉଛନ୍ତି। ଏକାଥରେ ଖାଇକି ଏଠୁ ବାହାରି ପଡ଼ିବୁ, ଆଉ କେଉଁଠି ବାଟ ରୁଆ ରୁଇ ନାହିଁ, ଆମେ ସିଧା ଡାଇରେକ୍ଟ କେଉଁଝର ପହଞ୍ଚିବୁ। ଆଉ ରାତି 1:30 ହେଇଗଲା ନାଇଁ କି? ରାତି 1:30 ହେଇଗଲା, ଆସିକି ପହଞ୍ଚିଲୁ ଆମର କେଉଁଝର ହସ୍ପିଟାଲରେ। ଦେଖନ୍ତୁ, ଏଇଟା ଆମ କେଉଁଝର ହସ୍ପିଟାଲ। କଟକ ହସ୍ପିଟାଲ ତ ଦେଖିଥିଲେ, ଆମ କେଉଁଝର ହସ୍ପିଟାଲ ଦେଖନ୍ତୁ। 1:30 ହେଇଗଲା, ଆମର ଗାଡ଼ି ଆସିକି ଲାଗିଗଲା। ଭାଇ ଆମର ନିଦ ବାଉଳାରୁ ଉଠିକି ପଳେଇ ଆସିଛନ୍ତି। ଭାଇ ଆମର ଗାଡ଼ି ଧରିକି ପହଞ୍ଚି ଯାଇଛନ୍ତି ନିଦ ବାଉଳାରେ। ଭାଇ, ନିଦଟା ଲାଗୁଥିଲା ନା ଛାଡ଼ି ଯାଇଛି? ଛାଡ଼ି ଯାଇଛି ତ। ଚାଲ ବସ ତାହେଲେ, ପଳେଇବା, ବସ। ଆଉ ଚାଲୁ ସାଙ୍ଗମାନେ, ଘରେ ଯାଇକି ପହଞ୍ଚି ଯାଉ। ଯାଉ, ଭଲରେ ଭଲରେ ଆସିକି ପହଞ୍ଚିଗଲୁ, ଏବେ ଚାଲୁ ଘରକୁ। ଏଇଟା ଦେଖନ୍ତୁ ଆମ କେଉଁଝର ମେଡ଼ିକାଲ ମେନ୍ ଗେଟ୍ଟା। 1:30 ଟାଇମ୍ ବୋଲି ଦେଖନ୍ତୁ, ରାସ୍ତାଘାଟ ପୁରା ସୁନସାନ, କେହି କୁଆଡ଼େ ନାହାନ୍ତି, କେବଳ ଆମେ ଯାଉଛୁ। ବାହାର ଆଉ ଡେରି କରନି।
ଓହୋ।
ଫାଇନାଲି ଆସିକି ଆମ ଘରେ ପହଞ୍ଚିଗଲେ।
ପହଞ୍ଚିଗଲେ, କେତେ ଖୁସି ଲାଗିଲା, ଏତେ ଦିନ ପରେ ଘର ଦେଖିଲେ।
ଏଇଠି ରହୁଛୁ ସାଙ୍ଗମାନେ ଆମେ। ଆମ ଗେଟ୍ ତାଲା ପଡ଼ୁଛି, ଗେଟ୍ ଖୋଲିବେ, ଆମେ ଭିତରକୁ ଯିବୁ ଆଉ।
ତମେ ପଛରେ ଆସିବ, ମୁଁ ଆଗରେ ପଳାଏ।
ହଁ, ତମେ ଖୁସିରେ ଆଗରେ ପଳଉଛ ନି? ଭଲ ହେଇକି ପଳେଇ ଆସିଲ ନା? ଆପଣମାନଙ୍କ ଭଲ ପାଇବା ଯୋଗୁଁ ଭାଉଜ ବହୁତ ଜଲ୍ଦି ସୁସ୍ଥ ହେଇକି ନିଜ ଘରେ ପହଞ୍ଚିଗଲେ।